29 ବର୍ଷରେ ଧରାପଡ଼ିଲା ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଅବୁ ବକର। 1993 ମୁମ୍ବାଇ ବିସ୍ଫୋରଣରେ ଥିଲା ସାମିଲ। ୟୁଏଇରୁ ଆବୁ ବକରକୁ ଧରିବାକୁ ଭାରତୀୟ ଗୁଇନ୍ଦା ସଂସ୍ଥା ସଫଳ ହୋଇଛନ୍ତି। ଏବେ ତାକୁ ଭାରତ ଆଣିବାକୁ ବ୍ୟବସ୍ଥା କରାଯାଉଛି। 1993 ମସିହାରେ ମୁମ୍ବାଇରେ ଅଲଗା ଅଲଗା ସ୍ଥାନରେ 12ଟି ବିସ୍ଫୋରଣ ହୋଇଥିଲା। ଏଥିରେ 257 ଜଣ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ 713 ଜଣ ଲୋକ ଗୁରୁତର ଆହତ ହୋଇଥିଲେ। ଗିରଫ ଅବୁ ପିଓକେରେ ଆତଙ୍କବାଦୀଙ୍କୁ ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରଣ ଟ୍ରେନିଂ ଦେଉଥିଲା। ଏହାସହ ସିରିଏଲ ବ୍ଲାଷ୍ଟରେ ବ୍ୟବହାର ହେଉଥିବା ଆରଡିଏକ୍ସ ଲୋଡରେ ଏକ୍ସପର୍ଟ ଥିଲା ବକର। ମୁମ୍ବାଇ ବ୍ଲାଷ୍ଟ ପରଠାରୁ ଭାରତରୁ ଫେରାର ହୋଇଥିବା ଅବୁ ପାକିସ୍ତାନ ଓ ୟୁଏଇରେ ରହି ଭାରତ ବିରୋଧୀ ଷଡ଼ଯନ୍ତ୍ରରେ ଲିପ୍ତ ଥିଲା। ଆଜି 5ଟି ସଚିବ ଭି.କେ. ପାଣ୍ଡିଆନ ତାଙ୍କ ପରିବାର ସହ ପୁରୀ ଆସି ଶ୍ରୀଜୀଉଙ୍କ ଦର୍ଶନ କରିବା ସହ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ନିର୍ମାଣ କାର୍ଯ୍ୟରେ ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ଦେଶରେ ହ୍ରାସ ପାଉଛି କରୋନା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 1,27,952 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1059 ଜଣଙ୍କର ମୃତ୍ୟୁ ଘଟିଛି। ଦୈନିକ ସଂକ୍ରମଣ ହାର 7.98% ରହିଛି। ଡିସିଜିଆଇର ଅନୁମତି କ୍ରମେ ଦେଶରେ ଆରମ୍ଭ ହେବ ଗୋଟିଏ ପାନ ଟିକା ସ୍ପୁଟନିକ୍ ଲାଇଟ୍। ସ୍ପୁଟନିକ୍ ଭି ପରି ସ୍ପୁଟନିକ୍ ଲାଇଟ୍ ମଧ୍ୟ ମହାମାରୀ ବିରୋଧରେ ଶକ୍ତିଶାଳୀ ବୋଲି ବିଶେଷଜ୍ଞ କହିଛନ୍ତି। ବର୍ତ୍ତମାନ ରୁଷ, ଆର୍ଜେଣ୍ଟିନା ସମେତ 29ରୁ ଅଧିକ ରାଷ୍ଟ୍ରରେ ଏହି ଟିକା ବ୍ୟବହାର କରାଯାଉଛି। ଟିକାର ଜରୁରୀକାଳୀନ ବ୍ୟବହାର କରିବା ପାଇଁ ବୁଷ୍ଟର ପାନ ଟିକାକରଣ ପାଇଁ ଡକ୍ଟର ରେଡ୍ଡିସ୍ ପକ୍ଷରୁ ଆବେଦନ କରାଯାଇଥିଲା। 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଏହି ଟିକା ଦିଆଯିବ। ଦେଶରେ ଦ୍ୱିତୀୟ ସ୍ୱଦେଶୀ ଟିକା କୋଭାକ୍ସିନ୍ ପରେ ବିହାରରେ ପ୍ରଥମ ଛୁଞ୍ଚିବିହୀନ କୋଭିଡ ଟିକା ଜାଇକୋଭ ଡି ଦିଆଯାଇଛି। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ଜାରି ରହିଛି ଘଡ଼ଘଡ଼ି ବିଜୁଳି ସହ ବର୍ଷା। କିଛି ଜିଲ୍ଲାରେ କୁଆପଥର ସହ ବର୍ଷା ଅନୁଭୂତ ହେବାର ସମ୍ଭାବନା ରହିଛି। ଆଜି ଘଡ଼ଘଡ଼ି ବିଜୁଳି ସହ ବର୍ଷା ପାଇଁ 6 ଜିଲ୍ଲା ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ଓ ଢେଙ୍କାନାଳକୁ ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ଦେବଗଡ଼ ଏବଂ ଅନୁଗୁଳ ଜିଲ୍ଲାରେ ମଧ୍ୟ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗର ପୂର୍ବାନୁମାନ କରିଛି। ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନ ଆସିବ। ରାତିର ତାପମାତ୍ରା 3ରୁ 5 ଡିଗ୍ରୀ ହ୍ରାସ ପାଇବ। ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ହେବାର ସମ୍ଭାବନା ମଧ୍ୟ ରହିଛି।